ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଅଲିଉଡ୍ ଅପଡେଟ୍ସ ଏପିସୋଡ ନମ୍ବର 3କୁ। ତ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ଅପଡେଟ୍, ବର୍ତ୍ତମାନ ସମୟରେ ପରବର ସୁଟିଂ କମ୍ପ୍ଲିଟ୍ ହେଇସାରିଛି, ଯୋଉଟାକି ଗୋଟେ ଆନ୍ଧ୍ର ଆଣ୍ଡ ଓଡ଼ିଆର ବର୍ଡର ଡିସ୍ପ୍ୟୁଟ୍ ଉପରେ ଆଧାରିତ ମୁଭି ହେବାକୁ ଯାଉଛି। ତ ଏଇଟା produce by Dipendra Samal sir, the producer of Daman movie, JP Motion Pictures। ତ ବର୍ତ୍ତମାନ ସମୟରେ ଆପଣମାନେ କିଛିଟା ଫଟୋଜ ଦେଖିପାରୁଥିବେ ଏବଂ ଆପଣମାନେ ସ୍କ୍ରିନ୍ ରେକର୍ଡିଂ ଦେଖିପାରୁଥିବେ। କୃଷ୍ଣ କୁମାର ସାର୍ ତାଙ୍କ ମାନେ ଫେସବୁକ୍ ପେଜ୍ ମୁଁ ଭିଜିଟ୍ କଲି, ତ ସେଠି ମୁଁ ଜାଣିବାକୁ ପାଇଲି ସିଦ୍ଧାର୍ଥ ସାର୍ଙ୍କ ସହିତ ସେ ଫଟୋ ଉଠେଇଛନ୍ତି ଏବଂ କାଲି ବୋଧେ କିଛିଟା ସୁଟିଂ ହେଇଛି ବୋଧେ। ତ ତାଙ୍କର ସେ ଲୁକ୍ଟା ମୁଁ ଦେଖିବାକୁ ଜାଣିପାରିଲି କି ମାନେ ସେ ପରବର ବୋଧେ କିଛି ଅଛନ୍ତି, ମାନେ ଆଜ୍ ଏ ଭିଲେନ୍ ହିସାବରେ କାମ କରୁଛନ୍ତି ବା ପୁଲିସ ଅଫିସର ହିସାବରେ କାମ କରୁଛନ୍ତି। ତ ସେଇଟା ଟିକେ କନଫ୍ୟୁଜନ୍ ଅଛି ବର୍ତ୍ତମାନ ସମୟରେ, ଅଥବା ଡବଲ ରୋଲ୍ ଅଛନ୍ତି। ତ ସେଇଟା କାଇଣ୍ଡ ଅଫ୍ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରୁଛି। ତ ଦେଖିବା କ'ଣ ରହୁଛି, ଫିଲ୍ମଟା ଆସିଲା ପରେ ଜଣାପଡ଼ିବ। ତ ନେକ୍ସଟ ଅପଡେଟ୍ ବିଷୟରେ କଥା ହେବା। ରାଜାଡି ସାଙ୍ଗ ଫେସବୁକ୍ ପେଜ୍ ଭିଜିଟ୍ କଲା ପରେ ମୁଁ ଜାଣିବାକୁ ପାଇଲି କି ଅନୁଗୁଳିଆ ବଣ୍ଟି ଭାଇଙ୍କର ଯେଉଁ ଫିଲ୍ମଟା ସେ ହେଉଛି ଇନ୍ସପେକ୍ଟର ସନା। ଇନ୍ସପେକ୍ଟର ସନାର ବର୍ତ୍ତମାନ ସମୟରେ ତ ଆନ୍ଥେମ୍ ଆସିବାକୁ ଯାଉଛି। ତ ଆନ୍ଥେମଟା ରିଲିଜ୍ କରିବା ଗୋଟେ ନିଆରା ଅନ୍ଦାଜ ଅଛି କି କଟକ ବାଲିଯାତ୍ରା ସେଟା ରିଲିଜ୍ ହେବ। ତ 4 ତାରିଖ ଦିନ ଆପଣମାନେ ଦେଖିପାରୁଥିବେ, ସ୍କେଡ୍ୟୁଲ୍ ଦେଖିପାରୁଥିବେ। ତ ସେ ସ୍କେଡ୍ୟୁଲ୍କୁ ଫଲୋ କଲା ପରେ ଆପଣମାନେ ଜାଣିପାରିବେ କି କେଉଁ ଟାଇମ୍ରେ, କେଉଁ ମୁମେଣ୍ଟରେ ଏଇଟା ମାନେ ଲଞ୍ଚ ହେବ, ମାନେ ତା ଯେଉଁ ଆନ୍ଥେମ୍ ଅଛି। ଆଉ ଏଇ ଆନ୍ଥେମ୍ଟାକୁ ଗାଇଛନ୍ତି ଜଗନ୍ନାଥ ସିଂ। ତ ଆପଣମାନେ ସେଇଟା ବୁଝିପାରୁଥିବେ କେଉଁ ଟାଇପ୍ର କ୍ୱାଲିଟି ଥିବ। ନିଶ୍ଚିତ ଭାବେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଆଶା କରୁଛି, ହୋପ୍ କରୁଛି କି ଆପଣମାନଙ୍କୁ ଇନ୍ସପେକ୍ଟର ସନାର ଆନ୍ଥେମ୍ଟି ପସନ୍ଦ ଆସିବ। ତ ଆପଣମାନେ ବାଲିଯାତ୍ରା ଯାଇକି ଭିଜିଟ୍ ବି କରିପାରିବେ ଏବଂ ଆମର ଅନୁଗୁଳିଆ ବଣ୍ଟି ଭାଇକି ବି ଭିଜିଟ୍ ଦେଖା କରିପାରିବେ, ବୁଝୁଛନ୍ତି? ତ ନେକ୍ସଟ କଥା ହେବା ଆମର ନେକ୍ସଟ ଅପଡେଟ୍। ତ ଜିତେଶ କୁମାର ସାର୍, ଜିତେଶ କୁମାର ପରିଡ଼ା ସାର୍, ଯିଏକି ପ୍ରଡ୍ୟୁସ୍ କରିଥିଲେ ଟି, ତ ମୁଭି ଥିଲା ଟି। ତ ମୁଭି ଟି ର ପ୍ରଡ୍ୟୁସର ଜିତେଶ କୁମାର ସାର୍ଙ୍କ ନେକ୍ସଟ ମୁଭି କିଛି ଗୋଟେ ଆସିଯାଉଛି, ଯୋଉଟାକି ଆମେ ଗୋଟେ ହିଣ୍ଟ ପାଇଛେ। ତ ନେକ୍ସଟ ଅପଡେଟ୍ ବିଷୟରେ କଥା ହେବା। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ସଲାରର ଟ୍ରେଲର ଆସିଯାଉଛି 1 ଡିସେମ୍ବର 2023ରେ, ଠିକ୍ ଅଛି? ତ ଟ୍ରେଲରଟା ଆସିବ 2023ର 1 ଡିସେମ୍ବରରେ। ତ ଯେଉଁଦିନ ଆନିମାଲ ରିଲିଜ୍ ହେବ, ବୋଧହୁଏ ତା ସହିତ ଆଟାଚ୍ ହେଇକି ଆସିବାର ସମ୍ଭାବନା ଅଛି ମେ ବି। ତ ବୋଧହୁଏ ଥିଏଟ୍ରିକାଲ ଏକ୍ସପିରିଏନ୍ସ ଆପଣଙ୍କ ବେଟର ହେବ, ମାନେ କାଲି ପାଖାପାଖି ଆସିଯିବ ଟ୍ରେଲରଟା, ତ ଆରାମସେ ଆସିଯିବ। କିନ୍ତୁ ୟାର କିଛି ପ୍ରମୋସନାଲ କିଛି ଗୋଟେ କ୍ୟାମ୍ପେନ୍ କରିବେନି ବା କିଛି ଗୋଟେ ଜଷ୍ଟ ଗୋଟେ ଲୋ କିରେ ରଖିବେ ତାକୁ। ଗୋଟେ କହିଲେ କ'ଣ, ମାନେ ଏତେ ଅଧିକା ପାଗରେ ଯେଉଁ ପ୍ରମୋସନ କରାଯିବ, ତ ସେତେ ରଖିବେନି, ଜଷ୍ଟ ନର୍ମାଲ ପ୍ରମୋସନ୍ସ ରଖିବେ। ତ ଏଇଟା ଥିଲା ଗୋଟେ ସଲାରର ଅପଡେଟ୍। ତ ନେକ୍ସଟ କଥା ବି, ବର୍ତ୍ତମାନ ସମୟରେ ଆନିମଲର ବୁକିଂ ଓଡ଼ିଶାରେ ଭଲ ଚାଲିଛି। ଭୁବନେଶ୍ୱର ପାଖାପାଖି କମ୍ପ୍ଲିଟ୍ ହାଉସଫୁଲ୍ ହେଇସାରିଲାଣି। ମହାରାଜାର ରାତି ଟାଇମ୍ରେ 10ଟା ବେଳ ଶୋ ବି ହାଉସଫୁଲ୍, ସକାଳ 7ଟା ବେଳ ଶୋ ବି ହାଉସଫୁଲ୍, କେଶର ବି ହାଉସଫୁଲ୍, ସବୁ ହାଉସଫୁଲ୍। ଆପଣ ଜଲ୍ଦି ଯାଇକି ଟିକେଟ୍ ବୁକ୍ କରିଦିଅନ୍ତୁ। ନେକ୍ସଟ ଅପଡେଟ୍ ବିଷୟରେ କଥା ହେବି। ବର୍ତ୍ତମାନ ସମୟ ସ୍ଥିତ ପଟ୍ଟନାୟକ ସାର୍ ଆଣ୍ଡ ଭି ଟ୍ୟୁନ୍ସ ପ୍ରୋଙ୍କର ନୂଆ ଆସିବାକୁ ଯାଉଛି ସର୍ଟ ଫିଲ୍ମ, ଯେଉଁଟାକି ଗୋଟେ କହିଛନ୍ତି "This is a long short film"। ତ ଏଇ ମୁଭିର ନାଁଟି ହେଉଛି ମ୍ୟାଚେସ୍। ତ ମ୍ୟାଚେସ୍ରେ ଆପଣମାନେ ସାଇଡ଼୍ରେ ସ୍କ୍ରିନସଟ୍ ଦେଖିପାରୁଥିବେ। ପ୍ରଥମ ଗୋଟେ କ୍ୟାରେକ୍ଟରକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତ ବୋଧହୁଏ କିଛି ଗୋଟେ ନୂଆ କାଇଣ୍ଡ ଅଫ୍ ଗୋଟେ କ୍ରାଇମ୍ ଇନଭେଷ୍ଟିଗେସନ୍ କାଇଣ୍ଡ ଅଫ୍ ସେଇ ଟାଇପ୍ର ଗୋଟେ ଥ୍ରିଲର ଗୋଟେ ବନେଇବେ। ତ ମୋର ସେଇଟା ମାନେ ପ୍ରୋବାବଲି ସେଇ ଟାଇପ୍ର ଫିଲ୍ ହେଉଛି, ଜଷ୍ଟ ଗୋଟେ ପ୍ରେଡିକ୍ସନ୍ ଅଛି, ଦେଖାଯାଉ କ'ଣ ହେଉଛି। ତ ଏଇଟା ଭି ଟ୍ୟୁନ୍ସ ପ୍ରୋରେ ଆପଣ ଦେଖିପାରିବେ, produced by Shakti Jagdev sir, the producer of Falguni Chaitra। Falguni Chaitra ବର୍ତ୍ତମାନ ଅସ୍କର୍ସରେ, ମାନେ ଅସ୍କର୍ସ ରେସ୍ରେ ବର୍ତ୍ତମାନ ଅଛି। ତ ସେଇଟା ମାନେ ଅସ୍କର୍ସର ମାନେ ଲିଷ୍ଟରେ ବର୍ତ୍ତମାନ ଯାଇଛି, ମାନେ ସେଇଥିରେ ଲଢ଼ିବେ, ମାନେ ଗୋଟେ କମ୍ପିଟ୍ କରିବେ। ତ ସେଇ ଟାଇପ୍ର ଆପଣମାନେ ଭାବିପାରିବେ। ତ ଓଡ଼ିଆ ଫିଲ୍ମ ସେଇ ଲେଭେଲକୁ ନେଇଥିବାର ପ୍ରଡ୍ୟୁସର ଶକ୍ତି ଜଗଦେବ ସାର୍ ଆଣ୍ଡ ତାଙ୍କର ଭିଜନ୍ ଅଛି ବର୍ତ୍ତମାନ ସମୟରେ ଆଗାମୀ ଦିନ ଓଲିଉଡ଼କୁ କିପରି ଭାବେ ଆଗକୁ ନେଇକି ଯିବେ। ନେକ୍ସଟ ଅପଡେଟ୍ ବିଷୟରେ କଥା ହେବା ଦର୍ଶକ ବନ୍ଧୁ। ଆମ ପାଖରେ ଅଛି କ'ଣ? ଆମ ପାଖରେ ଅଛି ଦର୍ଶକ ବନ୍ଧୁ, ଆମର ଦୀପକ କୁମାର ଡିଓପି ସାର୍। ଦୀପକ କୁମାର ଡିଓପି ସାର୍ଙ୍କର ଫେସବୁକ୍ରେ ଷ୍ଟୋରିକୁ ଦେଖିଲି। ତ ଷ୍ଟୋରି ଦେଖିଲା ପରେ ସାର୍ ଯାଇଛନ୍ତି ଗୁଲମର୍ଗ। ଗୁଲମର୍ଗ ଦେଖିଲା ପରେ ବୋଧହୁଏ ମେ ବି ବର୍ତ୍ତମାନ ସମୟରେ ସାର୍ କେଉଁ ମୁଭି ଯଦି ସୁଟ୍ କରୁଛନ୍ତି, ତାହେଲେ ଆପଣମାନେ କିଛିଟା ସିନ୍ସ ଦେଖିବାକୁ ପାଇବେ ଗୁଲମର୍ଗରେ। କାହିଁକିନା ବର୍ତ୍ତମାନ ସମୟରେ ତ ସେ ହଲିଡେରେ ଯାଇଛନ୍ତି କି ବର୍ତ୍ତମାନ ସମୟରେ ସୁଟ୍ରେ ଯାଇଛନ୍ତି, ତ ସେଇଟା ମୁଁ କନଫର୍ମ ନାହିଁ। ବର୍ତ୍ତମାନ ସମୟରେ ଲାଗୁଛି ବୋଧେ କିଛି ଗୋଟେ ସୁଟିଂ ଚାଲିଛି ମେ ବି। ତ ମେ ବି ମୋତେ ଲାଗୁଛି କିଛି ଗୋଟେ ନୂଆ ମୁଭି ଆସିବାକୁ ଯାଉଛି। ଦୀପକ କୁମାର ଡିଓପି ସାର୍, ଯିଏକି ପ୍ରତୀକ୍ଷାର ଡିଓପି ଥିଲେ, ତାପରେ ବର୍ତ୍ତମାନ ସମୟରେ ଅନୁପମ ପଟ୍ଟନାୟକ ସାଙ୍ଗର ବି କିଛିଟା ମୁଭିରେ ବି ସେ କରିଛନ୍ତି। ତାପରେ ବୋଧହୁଏ ତ୍ରିକନ୍ୟାରେ ବି ଅଛନ୍ତି ନା କ'ଣ। ତ ଆଉ କିଛିଟା ମୁଭିଜରେ ବି ଡିଓପି ଅଛନ୍ତି ଆମର ସାର୍। ତାପରେ ନେକ୍ସଟ ଅପଡେଟ୍ ବିଷୟରେ କଥା ହେବା ଦର୍ଶକ ବନ୍ଧୁ। ଆଶିଷ ପ୍ରଧାନ ସାର୍ ନୂଆ ପୋଷ୍ଟ କରିଛନ୍ତି, ମାନେ ଫେସବୁକ୍ରେ ଷ୍ଟୋରି ଦେଖିବାକୁ ପାଇଲି। ତ ମେ ବି ଗ୍ୟାଙ୍ଗସ୍ ଅଫ୍ ପୁରୀର ନେକ୍ସଟ ଅପଡେଟ୍ ଆସିପାରେ, ଗ୍ୟାଙ୍ଗସ୍ ଅଫ୍ ପୁରୀର ସିଜନ୍ 2 ଆସିପାରେ ମେ ବି, ଅଥବା ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର ଉପରେ କାମ କରୁଛି, ଅଥବା ଶିବାନ୍ନା ବଞ୍ଚନ୍ତି, ମାନେ ସେ ଯେଉଁ ବାବୁନା ଯେଉଁ ଅଛନ୍ତି, ତାପରେ ଶିବାନା ଯେଉଁ ଅଛନ୍ତି, ବୋଧହୁଏ କିଏ ଗୋଟେ ବଞ୍ଚିଛି ନା କ'ଣ, କିଛି ଗୋଟେ ଆରମ୍ଭ ହେବ। କାହାଣୀ ବର୍ତ୍ତମାନ ସମୟ ସରିନି, ତ କିଛି ଗୋଟେ ବଡ଼ ଅପଡେଟ୍ ଆସିବାକୁ ଯାଉଛି। ତ ନେକ୍ସଟ ଅପଡେଟ୍ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଡ଼ିଆ ମାନେ ଯେଉଁ ସିନେମା ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ମାନେ ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା, ତାର ବି ସଲ୍ୟୁସନ୍ ଆସିବ। ବର୍ତ୍ତମାନ ସମୟରେ ଡିଷ୍ଟ୍ରିବ୍ୟୁସନକୁ ସଲ୍ଭ କରାଯିବ। ବର୍ତ୍ତମାନ ସମୟରେ ମାନେ ଗୋଟେ ଅଛି ନର୍ମାଲ, ବର୍ତ୍ତମାନ ସମୟରେ କ'ଣ କରାଯାଇପାରିବ, ତାପରେ ମାନେ long term goal, short term goal ଆଉ ମିଡ଼ିୟମ୍ ଟର୍ମ ଗୋଲ୍, ତ ସବୁ ଜିନିଷ ଡିଭାଇଡ଼ ହେଇଛି। ତ ସେଇଟା ମୁଁ ଜାଣିବାକୁ ପାଇଲି। ସର୍ଟ ଟର୍ମ ଗୋଲ୍ରେ ଯେଉଁ ହଲ୍ ଗୁଡ଼ା ବନ୍ଦ ହେଇଛି, ତାକୁ ସବସିଡି ବା ଅଦର୍ସ ଯାହା ବି ଅଛି ଫ୍ୟାସିଲିଟିସ୍ ଦିଆଯାଇକି ତାକୁ ଖୋଲାଯିବାର ଚେଷ୍ଟା କରାଯିବ। ବର୍ତ୍ତମାନ ସମୟରେ ଫିଲ୍ମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଅଛି, ତାପରେ ବି କିଛିଟା କାମ କରାଯିବ। ଡିଷ୍ଟ୍ରିବ୍ୟୁସନ୍ କିପରି ଭାବେ ଭଲ ହେଇପାରିବ, କେମିତି ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରାଯାଇପାରିବ, ଯେଉଁଟାକି ମାନେ ଧାର୍ଯ୍ୟ ଆମାଉଣ୍ଟ ଯେଉଁଟାକି ପ୍ରଡ୍ୟୁସର ଆଣ୍ଡ ଡିଷ୍ଟ୍ରିବ୍ୟୁଟର ଯେତିକି ଏକ୍ଜିବିଟରଙ୍କଠୁ ପାଉଛନ୍ତି, ତ ସେଇଟା କିପରି ଭାବେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ହେବ, କିପରି ଭାବେ ମିଳିପାରିବ, ତ ସେଇ ଫ୍ରି ଫ୍ଲୋଟାକୁ ମେଣ୍ଟେନ୍ କେମିତି କରାଯିବ, ସେ ଯେଉଁ କଣ୍ଟିନଜେନ୍ସି ଯେଉଁ ମାନେ ଫେସ୍ କରୁଛନ୍ତି, ତ ସେଇଟା କେମିତି ସେ ଫେସ୍ ନ କରିବେ, ତାକୁ ଇରାଡିକେଟ୍ କରିବା ପାଇଁ ଗୋଟେ କାଇଣ୍ଡ ଗୋଟେ ଷ୍ଟେପ୍ ନେବେ।
ଆଣ୍ଡ ଏଇଟା ବହୁତ ବଡ଼ ଗୋଟେ ଫେସଲା ହେଇପାରେ, କାହିଁକିନା ଯଦି ଏ ଫେସଲା ସତରେ ହେଇଯିବ, ତା ମିଶନ ଶକ୍ତି ହଲ୍ସକୁ ବି ଅପଲିଫ୍ଟମେଣ୍ଟ ପାଇଁ ହେଲ୍ପ କରାଯିବ, ମାନେ ଓଡ଼ିଆ ସିନେମା ଆଗକୁ ଯିବ, ଅପଲିଫ୍ଟମେଣ୍ଟ ହେବ ଏବଂ ଓଡ଼ିଆ ସିନେମାର ଗୋଟେ କାଇଣ୍ଡ ଗୋଟେ ଗୋଲ୍ଡେନ୍ ଏରା ପୁଣି ଥରେ ଆମେ ଫେରି ପାଇବା। ତ ଏଇଟା ଗୋଟେ ସଲ୍ୟୁସନ୍ ଓରିଏଣ୍ଟେଡ୍ କଥାଟି ହେଲା। ତ ନେକ୍ସଟ କଥା ହେବା, ଆପଣ ଯଦି ଓଡ଼ିଶାରେ, ମାନେ ଭୁବନେଶ୍ୱର, ଯଦି ଆପଣମାନେ ଭୁବନେଶ୍ୱର ବା ଓଡ଼ିଶାରେ କୌଣସି ବି ଜାଗାରେ ଯଦି ଆପଣମାନେ ହଲ୍ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କନପ୍ଲେକ୍ସରୁ କଣ୍ଟାକ୍ଟ କରିପାରିବେ। ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ ଫଟୋସ୍। ତ 1.5 କୋଟି ଟଙ୍କାର ଷ୍ଟାର୍ଟିଂ ରହିଛି ପ୍ୟାକେଜ୍। ତ 1.5 କୋଟି ଟଙ୍କା ପାଖାପାଖି ଫ୍ରାଞ୍ଚାଇଜ୍ର କଷ୍ଟ ଅଛି, ସହିତ ଯାହା ବି ମାନେ ତାଙ୍କର ଇନକ୍ଲୁଡ଼ିଂ ଯାହା ବି ଥିବ, ତ ସବୁ ଜିନିଷ ଆପଣମାନେ ପାଇପାରିବେ। ତ 1.5 କୋଟି ଟଙ୍କା ପାଖାପାଖି ଆପଣ ଖର୍ଚ୍ଚ ହେବ ଗୋଟେ ହଲ୍ ବନାଇବା ପାଇଁ। ବାକି ସବୁ ଅଦର ଇନଭେଷ୍ଟମେଣ୍ଟ ଅଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରି, ତାପରେ ଅଦର ଯେଉଁ ଆମିନିଟିଜ୍ ଅଛି ତାକୁ ଡେଭଲପ୍ କଲା ପରେ ଆପଣଙ୍କର ଗୋଟେ ହାରାହାରି ଗୋଟେ ବହୁତ କଷ୍ଟ ଆସିବ। ତ କାହିଁକିନା ଓଡ଼ିଶାରେ ବର୍ତ୍ତମାନ ସମୟରେ ଲୋକମାନେ ସିନେମା ଦେଖିବାକୁ ପସନ୍ଦ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଆପଣ ଯଦି ଗୋଟେ ହଲ୍ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଖର୍ଚ୍ଚ କରିପାରିବେ। 1.5 କୋଟି ଟଙ୍କାର ଷ୍ଟାର୍ଟିଂ ଅଛି ପ୍ରାଇସେସ୍। ତ ଆପଣମାନେ ଯାଇକି ଚେକ୍ଆଉଟ୍ କରିନିଅନ୍ତୁ ଏବଂ ଆପଣମାନେ ବି ଖୋଲିପାରିବେ ନିଜର ପସନ୍ଦର ହଲ୍ ଏବଂ ଆପଣମାନେ ବି ଜଣେ ବିଜନେସ୍ ଓନର ହେଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ଏତିକି ଥିଲା। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।